ଢେଙ୍କାନାଳ ଜିଲ୍ଲାରେ ଅଘଟଣ। ବ୍ରିଜ ମରାମତି ବେଳେ ନଦୀରେ ଖସି ପଡ଼ିଲେ ୪ ଜଣ ଶ୍ରମିକ, ୧ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କମଗରା ବ୍ରାହ୍ମଣୀ ନଦୀ ସାରଙ୍ଗଧର ସେତୁ ମରାମତି ବେଳେ। ବ୍ରିଜରୁ ନଦୀ ଭିତରକୁ ଖସି ପଡ଼ିଲେ ୪ ଜଣ ଶ୍ରମିକ। ସେମାନଙ୍କ ମଧ୍ୟରୁ ଢେଙ୍କାନାଳ ଅଗ୍ନିଶମ ବାହିନୀ ସହାୟତାରେ ୩ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଶ୍ରମିକ ମୃତଦେହ ଦୀର୍ଘ ସମୟ ଖୋଜାଖୋଜି ପରେ ପାଇଛନ୍ତି ଅଗ୍ନିଶମ ବାହିନୀ। ମୃତ ଶ୍ରମିକ ଜଣକ ହେଲେ ବିହାର ରାଜ୍ୟର ମୋତିହାରୀ ଜିଲ୍ଲା ଚାଉଥାଲା ଥାନା ଅନ୍ତର୍ଗତ ମହମଗଡ଼ା ଗାଁର ଦିଲ୍ଲୀପ କୁମାର। ମୃତ ଶ୍ରମିକ ଜଣକ ହେଲେ ଦିଲ୍ଲୀପ କୁମାର, ବିହାରର ଦିଲ୍ଲୀପ କୁମାର, ଯାହାକି ଏହି ଅଘଟଣ ଘଟିଥିଲା। ବ୍ରିଜରୁ ନଦୀ ଭିତରକୁ ଖସି ପଡ଼ିଥିଲେ ୪ ଜଣ ଶ୍ରମିକ। ୪ ଜଣ ଶ୍ରମିକମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଅନ୍ୟ ୩ ଜଣ ଉଦ୍ଧାର ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ବିଳମ୍ବିତ ରାତିରେ ବ୍ରିଜ କାମ ଚାଲୁଥିବା ଜଣାପଡ଼ିଥିଲା। ସେହି ସମୟରେ ୪ ଜଣ ଶ୍ରମିକ ବ୍ରିଜରୁ ନଦୀ ଭିତରକୁ ଖସି ପଡ଼ିଥିଲେ, ଯାହାକି ଏତେ ବଡ଼ ଅଘଟଣ ଘଟିଯାଇଥିଲା। ୩ ଜଣ ଶ୍ରମିକ ଉଦ୍ଧାର ହୋଇଥିଲା ବେଳେ ଜଣେ ଶ୍ରମିକ ମୃତ୍ୟୁ ହୋଇଛି। ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ଏନେଇ ତୁମୁସିଙ୍ଗା ପୋଲିସ ଅଧିକ ତଦନ୍ତ ଚାଲୁ ରଖିଥିବା ଜଣାପଡ଼ିଛି।